ଭିଉର୍ସ, ଆପଣମାନଙ୍କ ପାଇଁ ତିନିଟା ବହୁତ ବଡ଼ ବଡ଼ ଅପଡ଼େଟ୍ ନେଇକି ମୁଁ ଆସିଯାଇଛି। ଗୋଟିଏ ହେଲା ବାବୁସାନ ମହାନ୍ତି ଏବଂ ସମ୍ବିତକୁ ନେଇକି ଭାଇରାଲ୍ ହେଉଥିବା ଫଟୋ ଆଣ୍ଡ କିଛି ଭିଜୁଆଲ୍ କ୍ଲିପ୍, ଘଟଣାଟି କ'ଣ ଘଟିଛି ଏବଂ ତା ସହିତ ରାବଣ ମୁଭିର ଟ୍ରେଲର, ମୁଭି ରିଲିଜ୍ ଡେଟ୍ ଏବଂ ତା ସହିତ ଲଭ୍ ଇନ୍ ଲଣ୍ଡନର ସୁଟିଂ ଆଉ କିଛି ଅପଡ଼େଟ୍। ତ ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଏଇ ଗୋଟେ ଭିଡ଼ିଓରେ ଜଣେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଗରିବ ସଂସ୍ଥାଟାକୁ ଟିକେ ଚଲାନ୍ତୁ।
ଆମେ ତ ଗରିବ, ତମେ ଯାହା କରିବ।
ତ ଭିଉର୍ସ, ଆପଣମାନଙ୍କୁ ଜଣାଇ ଦେଉଛି କି ସମ୍ବିତ ଏବଂ ବାବୁସାନ ମହାନ୍ତିଙ୍କର ଯେଉଁ ଫଟୋ ଆଣ୍ଡ ଭିଜୁଆଲ୍ କିଛି କ୍ଲିପ୍ ଭାଇରାଲ୍ ହେଇଛି, ସେ କୌଣସି ମୁଭିର ନୁହେଁ ଆଜ୍ଞା। ସେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ପାଇଁ କି ସିଗ୍ନେଚର୍ 24 ପ୍ରଡକ୍ସନରେ ପୁରା କ୍ଲିଅରଲି ତଳେ ଲେଖିଦେଇଛନ୍ତି ଏବଂ ଜଣାଇ ଦେଇଛନ୍ତି କି ଏଇଟା ଗୋଟେ ଶାଢ଼ୀ କିଛି ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ପାଇଁକି ବାବୁସାନ ମହାନ୍ତି ଏବଂ ସମ୍ବିତ କଲାବ କରିଛନ୍ତି ଗୋଟିଏ ଆଡ଼ଭର୍ଟାଇଜରେ। ସୋ ଆପଣମାନେ କିଛି ବ୍ୟସ୍ତ ହେବା ନାହିଁ, କ'ଣ ମୁଭି ଆସୁଛି କ'ଣ ନାହିଁ। ଏବଂ ବାବୁସାନ ମହାନ୍ତି ମୋତେ ଲାଗୁନି ସମ୍ବିତ ସହିତ କୌଣସି ମୁଭି କରିବେ।
तू समझा? हाँ। नहीं, तू समझा नहीं।
କାହିଁକିନା ସମ୍ବିତର କୌଣସି ଗୋଟେ ମୁଭି ଆଜି ପର୍ଯ୍ୟନ୍ତ ବୋଧେ ବ୍ଲକବାଷ୍ଟର ହେଇନି। ତ ସେକେଣ୍ଡ କଥାକୁ ଯିବା, ରାବଣ ମୁଭିକୁ ନେଇକି ଆଜ୍ଞା ଅନୁଭବ ମହାନ୍ତି କ୍ଲିଅର କରିଦେଇଛନ୍ତି କି ରାବଣ ମୁଭିର ଟିଜର ରିଲିଜ୍ ହେବ 2ରୁ 3 ଦିନ ଭିତରେ। ପୁରା କ୍ଲିଅର ଅପଡ଼େଟ୍ ଅନୁଭବ ମହାନ୍ତି ନିଜେ ଇନଷ୍ଟାଗ୍ରାମରେ ଆସିକି କ୍ଲିଅର କରିଦେଇଛନ୍ତି ଏବଂ ତା ସହିତ ଜଣାଇଛନ୍ତି, ଆପଣମାନଙ୍କୁ ସଜେସନ୍ କରିବାକୁ ମଧ୍ୟ କହିଛନ୍ତି କି କେଉଁଥିରେ ରିଲିଜ୍ କଲେ ଭଲ ହେବ ଟିଜରଟି, ଥିଏଟର ରିଲିଜ୍ ନା ଅଫିସିଆଲ ଅନଲାଇନ୍ ରିଲିଜ୍। ଆପଣମାନଙ୍କୁ କେଉଁଟା ବେଟର୍ ଲାଗିବ ତଳେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଅନୁଭବ ମହାନ୍ତିଙ୍କୁ ଯାଇକି ସଜେଷ୍ଟ କରିବି ଏବଂ ଆପଣମାନଙ୍କ କମେଣ୍ଟକୁ କପି କରିକି ପେଷ୍ଟ କରିବି। ତ ଟିଜର ତ ବହୁତ ଶୀଘ୍ର ଆସୁଛି ଏବଂ ମୁଭି ରାବଣ ମୁଭି ରଜରେ ଦେଖିବାକୁ ପାଇବେ, କାହିଁକିନା ବହୁତ ବଡ଼ ବଜେଟ୍ର ମୁଭି ଏବଂ ବହୁତ କିଛି କାମ ଅଛି। ୟାର ଦୁଇଟି ପାର୍ଟ ହେବ, ତ ସେଥିପାଇଁ କି ବହୁତ ଟାଇମ୍ ଦରକାର। ତ ରଜ ରିଲିଜ୍ ହଉ, ଆମେ ୱେଟ୍ କରିବୁ। ତ ଆପଣମାନେ ୱେଟ୍ କରିଛନ୍ତି କି ନାହିଁ? ତ ଆସିବା ଥାର୍ଡ଼ ଅପଡ଼େଟ୍କୁ, ଲଭ୍ ଇନ୍ ଲଣ୍ଡନ। ଲଭ୍ ଇନ୍ ଲଣ୍ଡନକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି କି ଲଭ୍ ଇନ୍ ଲଣ୍ଡନର ଟିଜର ଟ୍ରେଲର ରିଲିଜ୍ ଡେଟ୍ ଡିସେମ୍ବରରେ ଟିଜର ଆସିଯିବ, ଜାନୁଆରୀ ଫାଷ୍ଟ ୱିକ୍ରେ ଆସିଯିବ ଟ୍ରେଲର ଏବଂ ଜାନୁଆରୀ ଲାଷ୍ଟକୁ ଆସିଯିବ ମୁଭି। ଆଜ୍ଞା, ସୁଟିଂ 70% ସରିଲାଣି ଲଣ୍ଡନରେ। ଆଉ ୱାନ୍ ୱିକ୍ ଖଣ୍ଡେ ସୁଟିଂ ହେବ, ତାପରେ ସୁଟିଂ ପ୍ରାୟତଃ କମ୍ପ୍ଲିଟ୍ ହେଇଯିବ, ଏଡ଼ିଟିଂ କାମ ଚାଲିବ ଆଣ୍ଡ ଆପଣମାନେ ଦେଖିବାକୁ ପାଇବେ ଗୋଟେ ନୂଆ କନସେପ୍ଟ, ନୂଆ ଷ୍ଟାରକାଷ୍ଟ ୱିଥ୍ ନ୍ୟୁ କ୍ୟାମେରାଗ୍ରାଫି, ସବୁକିଛି ନୂଆ ଆପଣମାନଙ୍କୁ ପାଇବେ। ଆପଣମାନେ ପୁରୁଣା କିଛି ପାଇବେନି, କେବଳ ଅନୁଭବ ମହାନ୍ତିଙ୍କୁ ଛଡ଼ା। ହଁ, ତାପସ ସରଘରିଆଙ୍କର ଡିରେକ୍ସନ୍ ଅଛି, ଅବଭିୟସଲି ପଞ୍ଜାବୀ ସିଦ୍ଧୁଜୀଙ୍କର ଡିରେକ୍ସନ୍ ଅଛି, ତା ସହିତ ତାପସ ଜୀଙ୍କର ବି ଡିରେକ୍ସନ୍ ବହୁତ ହି ମେଜର୍ ଅଛି। ତ ଆଶା କରିବି ପୁରୁଣା କିଛି କନସେପ୍ଟ ନଥିବ, ନ୍ୟୁ ହେବ। ତ ଆପଣମାନଙ୍କୁ କ'ଣ ଆଶା, କିଛି ନୂଆ ହେବାର ଅଛି କି ନାହିଁ ଏବଂ ଆପଣମାନଙ୍କୁ ଏଇ ଅପଡ଼େଟ୍ କେମିତି ଲାଗିଲା, ଆପଣମାନେ କେଉଁ ମୁଭିକୁ ନେଇକି ବହୁତ ଏକ୍ସାଇଟେଡ଼୍ ଅଛି, ତଳେ କମେଣ୍ଟ କରିବେ ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିକେ କମ୍ଫର୍ଟେବୁଲ୍ ନାହିଁ, କ୍ଲାସ୍ ସରିଲା ପରେ ଆସିଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହିଁଲି, ତ ଅପଡ଼େଟ୍ ଦେଲି। ଟିକେ ବେତାଳିଆ ଜାଗାରେ ଅଛି, ସୋ ଆଡ଼ଜଷ୍ଟ କରି ନେବେ ଭାବୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ ଆଣ୍ଡ ଟେକ୍ କେୟାର।